ଆଜି ମହାତ୍ମା ଗାନ୍ଧୀଙ୍କ ୭୩ତମ ମହାପ୍ରୟାଣ ଦିବସରେ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ପାର୍କରେ ବିଭିନ୍ନ ସମାଜସେବୀ ସଂଗଠନ, ରାଜନୈତିକ ଦଳ ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମାଜବାଦୀ ପାର୍ଟି ତରଫରୁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନାକୁ ଘୋର ନିନ୍ଦା କରିଥିଲା ଦଳ ଏବଂ ତା ବିରୋଧରେ ଲଢ଼ିବା ପାଇଁ ଶପଥ ନେଇଥିଲେ ସମସ୍ତ କର୍ମକର୍ତ୍ତା। ଅପରପକ୍ଷରେ ନିଶା ନିବାରଣ ସମିତି ତରଫରୁ ମଧ୍ୟ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରାଜ୍ୟରେ ନିଶା ବ୍ୟବସାୟ ବହୁ ମାତ୍ରାରେ ବୃଦ୍ଧି ପାଉଥିବା ବେଳେ ତାହାକୁ ସମୂଳେ ନାଶ କରାଯାଉ ବୋଲି ଦାବି କରିବା ସହ ଏହାକୁ ତୁରନ୍ତ ବନ୍ଦ କରନ୍ତୁ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଯଦି ଏହାକୁ ରାଜ୍ୟ ସରକାର ବନ୍ଦ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଓଡ଼ିଶାରେ ମଦ ଆଉ ଚଳିବ ନାହିଁ। ଭାରତରେ ମଦ ଆଉ ଚଳିବ ନାହିଁ। ଏ ସରକାର ଡାଉନ ଡାଉନ। ମଦ ବନ୍ଦ କର, ବନ୍ଦ କର। ଆରେ ମଦ ବନ୍ଦ କର, ବନ୍ଦ କର। ଆମର ସଂକଳ୍ପ, ଆମର ସଂକଳ୍ପ, ଆମର ସଂକଳ୍ପ।
ଆଜି ତ ଗୋଟେ ସ୍ମରଣୀୟ ଦିନ
ତାଙ୍କର ସେ ଯୋଉ କରୁଛନ୍ତି, ଯୋଉ ମଦ
ଯେ ଏଇଦିନ ଗାନ୍ଧିଜୀଙ୍କୁ ଆମେ ହରେଇଲୁ।
ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନକୁ ଆମେ ସମସ୍ତେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତିକି ଅଛନ୍ତି ସମସ୍ତେ ନେଇକି ମା ଭଉଣୀ ସମସ୍ତେ ମିଶିକି ସେ ଆନ୍ଦୋଳନଟାକୁ ପୁରା କରିବା ଆଉ ମଦ ମୁକ୍ତ କରିବା।
ଗାନ୍ଧିଜୀ ଥିଲେ ସେ ପର୍ଯ୍ୟନ୍ତ ଭାରତବର୍ଷର ମହାତ୍ମା, କିନ୍ତୁ ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରି ତାଙ୍କୁ ସମଗ୍ର ବିଶ୍ୱର ମହାତ୍ମା କରିଦେଲେ। ସେଇ ମହାତ୍ମାଙ୍କର ଯେଉଁ ବାର୍ତ୍ତା, ଯେଉଁ ତାଙ୍କର ଲକ୍ଷ୍ୟ ଥିଲା, ସେ ହେଉଛି ମଦମୁକ୍ତ ଭାରତ। ସେଇ ମଦମୁକ୍ତ ଭାରତ କାମରେ ଆମେ ସଂକଳ୍ପବଦ୍ଧ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଏଇ ଗୋଟିଏ କାମକୁ ସାରା ଦେଶରେ ଚଳେଇଛି ଏବଂ ନିଶାମୁକ୍ତ ହେବା ପର୍ଯ୍ୟନ୍ତ ତାକୁ ଚଳେଇ ରଖିବ। ଏଇ ହେଉଛି ଆଜିର ବାର୍ତ୍ତା।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ ସଦସ୍ୟ। ମୁଁ ଏ ବାର୍ତ୍ତା ଦେଉଛି, ଗାନ୍ଧୀଙ୍କର ଆଜି ତିରୋଧାନ ଦିବସରେ, ଗାନ୍ଧୀଙ୍କର ତିରୋଧାନ ଦିବସରେ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ଭାରତକୁ ମଦମୁକ୍ତ କରିବା ପାଇଁ, ତେଣୁ ଆଜି ମଦମୁକ୍ତ ହେବା ବଦଳରେ ମଦ ପ୍ରସାରଣ ଗାଁ ଗାଁରେ ପହଞ୍ଚିଗଲାଣି। ତେଣୁ ଆମେ ଏ ବାର୍ତ୍ତା ଦେଉଛୁ, ଆଗାମୀ ଦିନରେ ଜନସାଧାରଣ ଯଦି ସଚେତନ ନ ହୁଅନ୍ତି ତାହେଲେ ସମ୍ପୂର୍ଣ୍ଣ ଭାବର ଜନମାନସ ଉଜୁଡ଼ିଯିବ। ଏଇ ମଦ କବଳରୁ ରକ୍ଷା ପାଇବା ପାଇଁ ସେମାନେ ଗୋଟେ ନିର୍ଣ୍ଣାୟକ ମୁଡ୍ ନିଅନ୍ତୁ। ସରକାରକୁ ଯେଉଁମାନେ ଯାଉଛନ୍ତି ରାଜନେତାମାନେ, ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ମଦ ବନ୍ଦ କରିବ ତ ତାହେଲେ ଆସ, ଆମେ ତୁମକୁ ଭୋଟ ଦେବୁ। ମଦ ବିନିମୟରେ ଆମର ଭୋଟ ନେଇ ତୁମେ ଯେଉଁ ଅରାଜକତା କରୁଛ, ସେଥିପାଇଁ ଆମେ ସଜାଗ ହେଇଯାଇଛୁ, ଆଉ ତୁମ କଥାରେ ପରିଚାଳିତ ହବୁ ନାହିଁ।
ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଶ୍ରେଷ୍ଠ ବିନ୍ଧାଣୀ, ସତ୍ୟ ଅହିଂସାର ପୂଜାରୀ, ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି ୭୩ତମ ମହାପ୍ରୟାଣ ଦିବସ। ଗାନ୍ଧୀ ଥରେ କହିଥିଲେ, ଭାରତବର୍ଷର ଆତ୍ମା ଗାଁରେ ବଞ୍ଚିଛି। ଦୁଃଖର କଥା, ତାଙ୍କର ୭୩ତମ ମହାପ୍ରୟାଣ ଦିବସ ଅବ୍ୟବହିତ ପୂର୍ବରୁ ଗତକାଲି ଭାରତୀୟ ସଂସଦରେ ଯେଉଁ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ 2020-21 ପ୍ରକାଶିତ ହେଇଛି, ସେଠି କୁହାଯାଇଛି ଓଡ଼ିଶା, ବଙ୍ଗଳା, ଝାଡ଼ଖଣ୍ଡ, ତ୍ରିପୁରା ଭଳି ରାଜ୍ୟର ଗ୍ରାମାଞ୍ଚଳରେ ବାସ କରୁଥିବା ଜନସାଧାରଣ ସାମାନ୍ୟତମ ବେସିକ୍ ନେସେସିଟିଜ୍, ଯେଉଁଟା ସର୍ବନିମ୍ନ ଆବଶ୍ୟକତା, ଯଥା ଗୃହ, ପିଇବା ପାଣି, ବିଜୁଳି, ପରିମଳ ଏବଂ ଧୂଆଁମୁକ୍ତ ରନ୍ଧନ ଗ୍ୟାସ୍, ଏ ସୁଯୋଗ ପାଇବାରୁ ଗ୍ରାମାଞ୍ଚଳର ଲୋକମାନେ ଏସବୁ ରାଜ୍ୟରେ ସବୁଠାରୁ ନିମ୍ନରେ ଅଛନ୍ତି। ଏହା ହିଁ ସବୁଠାରୁ ଦୁଃଖଦାୟକ ଘଟଣା। ଭାରତବର୍ଷର ସ୍ୱାଧୀନତାର ଆଜି 74 ବର୍ଷ ପୂରଣ ହେଇଛି। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁର ଆଜି 73 ବର୍ଷ ପୂରଣ ହେବାକୁ ବସିଛି। କିନ୍ତୁ 130 କୋଟି ଜନସାଧାରଣଙ୍କ ଭିତରୁ ଆଜି ପାଖାପାଖି 110 କୋଟି ଜନସାଧାରଣ housing, access to electricity, cleanliness, sanitation, drinking water ଏବଂ କ୍ଲିନ୍ ଫୁଏଲ୍ ଭଳି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ତେଣୁ ଆଜି ଜାତିର ପିତାଙ୍କର ୭୩ତମ ଶ୍ରାଦ୍ଧ ଦିବସରେ ବା ଶହୀଦ ଦିବସରେ ଆମକୁ ସଂକଳ୍ପ ନେବାକୁ ପଡ଼ିବ, ଭାରତବର୍ଷର ଗ୍ରାମାଞ୍ଚଳର ଲୋକମାନଙ୍କୁ ଆମେ କିଭଳି ଭାବରେ ଏହି ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଇପାରିବା। ଯଦି ତାହା କରିପାରିବା, ତାହେଲେ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ଭାରତବର୍ଷ, ସମୃଦ୍ଧ ଭାରତବର୍ଷ, ପ୍ରଗତିଶୀଳ ଭାରତବର୍ଷ ଗଠନ ହୋଇପାରିବ। ସମାଜବାଦୀ ପାର୍ଟି ସବୁବେଳେ ଗାଁ, ଗରିବ, କୃଷକ, ବେକାରୀ, ଦରିଦ୍ର ଲୋକଙ୍କ ପାଇଁ ସଂଗ୍ରାମ କରିଆସିଛି ଏବଂ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ୭୩ତମ ଶହୀଦ ଦିବସରେ ଏହି ସଂକଳ୍ପ ନେଉଛି, ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ପ୍ରଗତି, ଗ୍ରାମାଞ୍ଚଳ ଲୋକଙ୍କର ପ୍ରଗତି, ବେକାରୀ ଏବଂ ଦାରିଦ୍ର୍ୟ ବିରୁଦ୍ଧରେ ସମାଜବାଦୀ ପାର୍ଟି ସଂଗ୍ରାମକୁ ଆଗେଇ ନେବ।
ସୁଦର୍ଶନ ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦକ, ସମାଜବାଦୀ ପାର୍ଟି ଓଡ଼ିଶା। ରାତି ଅଧରେ ଯୁବତୀଟିଏ ପାରୁଥିବ ବୋଲି ଏକାକିନୀ ସ୍ୱାଧୀନ ଆମେ କହିବା ଗର୍ବେ, ଏହା ଥିଲା ବାପୁଙ୍କ ବାଣୀ। ପଲ୍ଲୀରୁ ଦିଲ୍ଲୀ ଧର୍ଷଣ କଷଣ ଶୋଷଣ ଲୁଣ୍ଠନ ରାଜ, ଧର୍ଷିତା ମା ମାଟି, ଧର୍ଷିତା ମା ଜାତି, ସଭ୍ୟ ଶିକ୍ଷିତ କେମିତିକା ହେଲେ ମନରେ ଟିକେ ହେଜ। ପଲ୍ଲୀରୁ ଦିଲ୍ଲୀ ଧର୍ଷଣ କଷଣ ଶୋଷଣ ଲୁଣ୍ଠନ ରାଜ। ଉଠୁ ପ୍ରତିକ୍ରିୟା ଆସୁ କମ୍ପନ ପ୍ରତିବାଦର ଝଡ଼, ଉଠୁ ପ୍ରତିକ୍ରିୟା ଆସୁ କମ୍ପନ ଗାନ୍ଧୀବାଦର ଝଡ଼। ଭୀମ ରୋଷେ ଭାଙ୍ଗି ଦିଅରେ ଶୋଷଣ କଷଣ ବାଡ଼, ଭୀମ ରୋଷେ ଭାଙ୍ଗି ଦିଅରେ ଶୋଷଣ କଷଣ ବାଡ଼। ଆଜି ଗାନ୍ଧୀଙ୍କର ମହାପ୍ରୟାଣ ଦିବସରେ ଆଜି ସମାଜବାଦୀ ପାର୍ଟି ପକ୍ଷରୁ ଆମେ ସମସ୍ତେ ଆଜି ସଗର୍ବେ ସେଇ ଗାନ୍ଧୀଙ୍କର ପାଦରେ ଶପଥ ଗ୍ରହଣ କରୁଛୁ। ଯେଉଁଭଳି ଭାବରେ ଭାରତବର୍ଷରେ, ଯେଉଁ ଭାରତବର୍ଷର ମୁକ୍ତି ପାଇଁ ତାଙ୍କର ପ୍ରଥମ ସ୍ଲୋଗାନ ଥିଲା ନିଶାମୁକ୍ତ, ପରିମଳ ସୁସ୍ଥ ଏବଂ ଏଠି ଜଣେ ଲୋକ କାହିଁ ଭୋକାରେ ମରୁନଥିବ, ରାତି ଅଧରେ ଯୁବତୀଟିଏ ଏକାଠି ଚାଲି ଯାଇପାରୁଥିବ। କିନ୍ତୁ ଦୁଃଖର ବିଷୟ, ଆଜି ସାରା ଭାରତବର୍ଷରେ ଦୈନିକ ଟିଭି ଖବରକାଗଜ ଦେଖିଲା ମାନେ ଆପଣ ଦେଖିବେ ଯେଉଁଭଳି ମା ମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଅନ୍ୟାୟ ଦେଖି ବ୍ୟାପି ଚାଲିଛି ଏବଂ ତାର ବିରୁଦ୍ଧରେ ଆଜି ସମାଜବାଦୀ ପାର୍ଟି ଦୁର୍ବାର ଆନ୍ଦୋଳନ ଜାରି ରଖିଛି। ଏବଂ ଗାନ୍ଧିଜୀ ଗୋଟେ ବଢ଼ିଆ କଥା କହିଥିଲେ, ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜକୁ ଆଜି ବାଦ ଦେଇ ଯେଉଁଭଳି ଭାବରେ ଆଜି କମ୍ପାନୀ ପ୍ରୀତି, ଗାଁର କୌଣସି ମତାମତ ନ ନେଇକରି ବିଭିନ୍ନ ପ୍ରକାର ଶିଳ୍ପପତିମାନଙ୍କୁ ସ୍ଥାନ ଦେଇ ଆଜି ଚାଷକୁ ଉଜୁଡ଼ି ଦେଉଛନ୍ତି, ଆଜି ଆପଣମାନେ ଦେଖୁଛନ୍ତି। ତେଣୁ ଆଜିର ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ, ଆଜି ଯେଉଁ ଗାନ୍ଧୀଙ୍କର ସ୍ୱପ୍ନ, ଗାନ୍ଧୀ ଯେଉଁଭଳି ଅବସ୍ଥାରେ ଦେଶକୁ ଚାହୁଁଥିଲେ, ମୁକ୍ତି ଆଣିବା ପାଇଁ ଚାହୁଁଥିଲେ, ଆଜି କିନ୍ତୁ ଯେଉଁ କ୍ଷମତା ଆସୁଛନ୍ତି, ଯେଉଁ ସରକାରମାନେ ଆସୁଛନ୍ତି, ପ୍ରଥମେ ସେମାନେ ନିଶା ଚାଳନ କରୁଛନ୍ତି, ନିଶା ଆଣୁଛନ୍ତି, ନିଶା ବିଲ୍ ଆଣୁଛନ୍ତି। ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନି ବା କିସ ଶାସନର ଗୁଣ। କେବଳ ଟିକସ ଦରକାର, ଲୋକ ମରନ୍ତୁ, ଲୋକ ସଡ଼ନ୍ତୁ, ଲୋକଙ୍କର ପରିବାର ଉଚ୍ଛନ୍ନ ହଉ, ଲୋକ ଖାଇବାକୁ ନ ପାଆନ୍ତୁ। ତେଣୁ ଆଜିର ଦିନରେ ଆଜି ଆମେ ଶପଥ ନେଉଛୁ ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ତାଙ୍କର ସେଇ ଅମ୍ଳାନ କୃତିତ୍ୱକୁ, ଅମ୍ଳାନ ଚରିତ୍ରକୁ, ଯେଉଁ ଅମ୍ଳାନ ଆଭିମୁଖ୍ୟକୁ ଆମେ ଯଦି ପାଥେୟ କରି ଏହି ସମାଜରୁ ଶୋଷଣ, କଷଣ, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ସାମ୍ପ୍ରଦାୟିକତା, ବର୍ଣ୍ଣ ବୈଷମ୍ୟକୁ ତଡ଼ି ପାରିବା, ଅନ୍ଧବିଶ୍ୱାସକୁ ତଡ଼ି ପାରିବା, ତାହେଲେ ହେବ ଆଜିର ଦିନରେ ମହାପ୍ରୟାଣ ଦିବସରେ ଗାନ୍ଧୀଙ୍କ ପ୍ରତି ହେବ ଅସଲ ସମ୍ମାନ। ଧନ୍ୟବାଦ।
ସୁବ୍ରତ
ସୁବ୍ରତ ଲେଙ୍କା, ଯୁବ ସଭାପତି, ଓଡ଼ିଶା ରାଜ୍ୟ କମିଟି, ସମାଜବାଦୀ ପାର୍ଟି ଓଡ଼ିଶା।
ସମାଜବାଦୀ।
ଆଜି ଗାନ୍ଧୀଙ୍କର ୭୩ତମ ମହାପ୍ରୟାଣ ଦିବସରେ ଏହା ମୁଁ କହିବାକୁ ଚାହୁଁଛି କି ଗାନ୍ଧୀଙ୍କର ସ୍ୱପ୍ନ ଥିଲା ସ୍ୱରାଜ କେବେ ଫେରିବ, କିନ୍ତୁ ଆଜି କି ୭୪ ବର୍ଷର ସ୍ୱାଧୀନତା ପରେ ବି ଆମ ଭାରତବର୍ଷରେ ସ୍ୱରାଜ ଫେରିନାହିଁ। ଗାନ୍ଧୀ କହୁଥିଲେ, ନାରୀଟିଏ ଯଦି ରାତି 12ଟାରେ ଏକୁଟିଆ ଚାଲିକି ଯାଇପାରିବ, ସେଦିନ ଆମେ ଜାଣିବା ଆମକୁ ପ୍ରକୃତ ସ୍ୱାଧୀନତା ମିଳିଛି। କିନ୍ତୁ ସେ ସ୍ୱାଧୀନତା ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ। ବର୍ତ୍ତମାନ ପ୍ରତ୍ୟେକ ଦିନ ହିଂସା, ଲୁଣ୍ଠନ, ଅପରାଧ ଯେମିତି ମାଡ଼ି ଚାଲିଛି, ସେଥିପାଇଁ ସମାଜବାଦୀ ପାର୍ଟି ଏବଂ ସବୁ କଥାକୁ ଆଗେଇ ନେଇକରି ସବୁର ଆନ୍ଦୋଳନ ଆମେ ଜାରି ରଖିଛୁ। ସେଥିଲାଗି ଆଜି ବି ଆମେ ଗାନ୍ଧୀଙ୍କର ଆଦର୍ଶକୁ ମାନିକି ଚଲିଛୁ ଏବଂ ଆଗକୁ କେମିତି ଏସବୁ ଜିନିଷ ପ୍ରତି ଆମେ କେମିତି ଆହୁରି ଆଗକୁ ସମାଜବାଦୀ ପାର୍ଟି ତାର ଆନ୍ଦୋଳନ ଜାରି ରଖିବ, ସେଥିପାଇଁ ପ୍ରୟାସ ଆମର ଜାରି ରହିଛି।
ଭୁବନେଶ୍ୱରରୁ ରମାକାନ୍ତ ଦାସଙ୍କ ସହ ଅମିୟ କୁମାର ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।